In a single elimination tournament with 23 teams, how many match are play in total match? ତ ଏଠାରେ କୋଶ୍ଚିନ୍ଟା ବହୁତ ଇଜି ଅଛି। ଯେଉଁମାନେ ଇଲିମିନେସନ୍ ଟୁର୍ଣ୍ଣାମେଣ୍ଟର ଫର୍ମୁଲା ଜାଣିଛନ୍ତି, ଇଜି ଅଛି। ସିଙ୍ଗିଲ୍ ଇଲିମିନେସନ୍, ଇଲିମିନେସନ୍ ମାନେ ହେଉଛି ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ତ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଏ ଇଲିମିନେସନ୍ ଟୁର୍ଣ୍ଣାମେଣ୍ଟକୁ। ତ ସିଙ୍ଗିଲ୍ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫର୍ମୁଲା କ'ଣ? N minus one। N ହେଉଛି total number of ଆମର ଟିମ୍। ତ ଏଠିରେ କୋଶ୍ଚିନ୍ କହିଛି କି ଆମର 23ଟି ଟିମ୍ ଯଦି ଖେଳୁଛନ୍ତି, ତାହେଲେ ହାଉ ମେନି ମ୍ୟାଚ୍ ପ୍ଲେ, କେତୋଟି ମ୍ୟାଚ୍ ଖେଳାଯାଇପାରିବ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ? ତ ଏନ୍ ମାଇନସ୍ ୱାନ୍, ଏନ୍ ହେଉଛି number of team, 23 team minus one କେତେ ହେବ ନା 22 ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 22ଟି। 22ଟି ଟିମ୍, 22ଟି ମ୍ୟାଚ୍ ଖେଳାଯାଇପାରିବ 23ଟି ଟିମ୍ରେ ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which type of tournament, in which not a type of tournament? यानी କି ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଟାଇପ୍ ଅଫ୍ ଟୁର୍ଣ୍ଣାମେଣ୍ଟ ନୁହେଁ? Round robin, knockout tournament, league tournament, combination tournament। ଯେଉଁ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ଅଛି, ଏଇଟା ହେଉଛି ଗୋଟେ ଟୁର୍ଣ୍ଣାମେଣ୍ଟର ଟାଇପ୍। କିନ୍ତୁ ଏ ଯେଉଁ ଡବଲ୍ ଲିଗ୍ ଅଛି, ଏଇଟା ଗୋଟେ ଲିଗ୍ ଅଛି, ଏଇଟା ଟୁର୍ଣ୍ଣାମେଣ୍ଟ ନୁହେଁ, ଏଇଟା ଗୋଟେ ଲିଗ୍। ଆଉ ଏଇ ଯେଉଁ ରାଉଣ୍ଡ ରବିନ୍ ଅଛି, ନକଆଉଟ୍ ଅଛି, କମ୍ବିନେସନ୍ ଅଛି, ଏଥିରେ ଯେଉଁ ହେଉଛି ଟୁର୍ଣ୍ଣାମେଣ୍ଟ। ଆଉ ଏ ଯେଉଁ ସି ନମ୍ବରରେ ଯେଉଁ ଅଛି, ଏଇଟା ଅଛି ଲିଗ୍ ଟୁର୍ଣ୍ଣାମେଣ୍ଟ। ତ ଏଇଟା ଲିଗ୍ରେ ଆସିବ, ତ ଏଇଟା ହେବନି। କେଉଁଟା ଗୋଟେ ଟାଇପ୍ ଅଫ୍ ଟୁର୍ଣ୍ଣାମେଣ୍ଟ କହିଛି, not କହିଛି, ନୁହେଁ କହିଛି, ତ ସେଥିପାଇଁ ଅପସନ୍ ସି ହେଇଯିବ କରେକ୍ଟ। ତ ଏଠାରୁ ଆଉ ମଧ୍ୟ କିଛି କୋଶ୍ଚିନ୍ ଆସିପାରିବ, ଯେମିତିକି ଟୁର୍ଣ୍ଣାମେଣ୍ଟ କେତେ ପ୍ରକାର? ଟୁର୍ଣ୍ଣାମେଣ୍ଟ ହେଉଛି ଫୋର୍ ଟାଇପ୍। କେତେ ଟାଇପ୍? ଚାରି ଟାଇପ୍, ଫୋର୍ ଟାଇପ୍ ଅଛି ଟୁର୍ଣ୍ଣାମେଣ୍ଟ। କେଉଁ କେଉଁଟା? ରାଉଣ୍ଡ ରବିନ୍, ଏଇଟା ଗୋଟେ ଟୁର୍ଣ୍ଣାମେଣ୍ଟ, ନକଆଉଟ୍ ଗୋଟେ ଟୁର୍ଣ୍ଣାମେଣ୍ଟ, ଆଉ ଗୋଟେ ହେଲା କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟ। ତ ଟୋଟାଲ୍ ଚାରି ପ୍ରକାର ଆମର ଟୁର୍ଣ୍ଣାମେଣ୍ଟ ଅଛି। ସେଗୁଡ଼ିକ ହେଉଛି round robin tournament, knockout tournament, combination tournament, ଆଉ ଗୋଟେ ହେଲା ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟ। ତ ଏ ଚାରୋଟି ହେଉଛି ଟୁର୍ଣ୍ଣାମେଣ୍ଟ, ଚାରି ପ୍ରକାର ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ ହେଉଛି, water polo become part of Summer Olympics? यानी କି ସମର ଅଲିମ୍ପିକ୍ର ୱାଟର ପୋଲୋ ଯେଉଁ ଅଛି, ଏଇଟା କେବେ ତାର ପାର୍ଟ ହେଇଥିଲା? ୱାଟର ପୋଲୋ ଯେଉଁ ଅଛି, ସମର ଅଲିମ୍ପିକ୍ସର ପାର୍ଟ କେବେ ହେଇଥିଲା? 1924। ଏଠିରେ ଯେଉଁ ଚାରୋଟି ଅପସନ୍ ଦେଇଛି, ସେ ଚାରୋଟି ଅପସନ୍ ହିଁ ଚାରୋଟି କୋଶ୍ଚିନ୍ ଆସିପାରିବ। ତ 1924ରେ ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା। 1896ରେ IOC establish ହେଇଥିଲା। 1900ରେ ଓମେନ୍ସ ମାନେ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲେ ଅଲିମ୍ପିକ୍ସରେ। 1908ରେ ଫିନା ଏଷ୍ଟାବ୍ଲିଶ ହେଇଥିଲା। ଫିନା ହେଉଛି ସୁଇମିଂର ଫେଡେରେସନ୍। ତ right answer is option C, 1900। Option C ହେବ କ'ଣ? 1900 ମସିହାରେ ୱାଟର ପୋଲୋ ସମର ଅଲିମ୍ପିକ୍ସର ଗୋଟେ ପାର୍ଟ ବନିଥିଲା। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which period was cricket promoted? यानी କି କ୍ରିକେଟକୁ କେବେ ପ୍ରମୋଟ କରାଯାଇଥିଲା? ତ କେଉଁ ପିରିୟଡ଼ରେ କରାଯାଇଥିଲା? Maratha period, Muslim period, Rajput period, British period। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ବ୍ରିଟିଶ ପିରିୟଡ଼। ତ ଗୋଟେ ଫିଲ୍ମ ବାହାରିଛି ଅମିର ଖାନର, ଦେଖିଥିବେ, ବ୍ରିଟିଶ ପିରିୟଡ଼ରେ ଅଛି। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ସେଇ ଟାଇମ୍ରେ ହିଁ ବ୍ରିଟିଶ ମାନେ ହିଁ କ୍ରିକେଟକୁ ପ୍ରମୋଟ କରିଥିଲେ, ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the terms rubber is related with which sports? यानी କି ରବର ଗୋଟେ ଟର୍ମସ୍ ଅଛି, ସବୁ ଗେମ୍ର ଗୋଟେ ଗୋଟେ ଟର୍ମସ୍ ଅଛି। ତ ଏଇ ଯେଉଁ ରବର ଟର୍ମସଟା ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, କେଉଁ ସ୍ପୋର୍ଟସ୍ ସହିତ ଇନକ୍ଲୁଡ଼ ଅଛି? Bridge, cricket, chess, badminton। ତ ରାଇଟ୍ ଆନ୍ସର୍ ହେଇଯିବ option B, cricket। Cricket game ସହିତ ରିଲେଟେଡ୍ ଅଛି ରବର। ତ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଯିବା next question. When was India Association of Sports Medicine established? यानी कि Indian Association of Sports Medicine ଏଷ୍ଟାବ୍ଲିଶଟା କେବେ ହେଇଥିଲା? 1971, 1974, 1976, 1982। ତ right answer is option A, 1971। ତ 1971ରେ Indian Association of Sports Medicine established ହେଇଥିଲା। ତ ୟାର ହେଡ଼କ୍ୱାର୍ଟର ଅଛି JLN, यानी कि ଜବାହରଲାଲ ନେହେରୁ ଷ୍ଟାଡିୟମ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will 13 ICC Women's Cricket World Cup 2025 be organize? यानी कि ଆମର ICC Women's Cricket World Cup ଯେଉଁ ଅଛି, 2025ରେ କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ? କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ 2025ର ICC Women's Cricket World Cup? ତ ଏଇଟା ହେଉଛି ଆପଣଙ୍କର କରେଣ୍ଟ ଆଫେୟାରରେ ମଧ୍ୟ ଆସିବ, ଏସ୍ଏସ୍ଡିରେ କରେଣ୍ଟ ଆଫେୟାରରେ ମଧ୍ୟ ଦେଇପାରିବ, ଆଉ ଫିଜିକାଲ ଏଜୁକେସନର ଅଫିସିଏଟିଂ ଆଣ୍ଡ କୋଚିଂରେ ମଧ୍ୟ ଆସିପାରେ।
ତ ଓମେନ୍ସ କ୍ରିକେଟ ୱାର୍ଲଡ କପ୍ 2025ର କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ ଆଇସିସିର? ତ ଅପସନ୍ ଏ ହେଇଯିବ ଆନ୍ସର ଇଣ୍ଡିଆ। ଭାରତ ICC Women's Cricket World Cup 2025ର organise କରିବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା next. In the Asian Indoor Athletic Championship, India won how many gold medal? यानी कि ଇଣ୍ଡିଆ କେତୋଟି ଗୋଲ୍ଡ ମେଡାଲ ଓନ୍ କରିଛି ଏସିଆନ୍ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ରେ? ତ right answer is option C, ତିନିଟି। ଟୋଟାଲ ଚାରୋଟି ମେଡାଲ ଓନ୍ କରିଥିଲା ଆଉ ସେ ଭିତରେ ହେଉଛି ତିନୋଟି ଗୋଲ୍ଡ ଆଉ ଗୋଟେ ହେଉଛି ସିଲଭର। ଟୋଟାଲ ଚାରୋଟି ମେଡାଲ ଓନ୍ କରିଥିଲା ଏସିଆନ୍ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ରେ। ତ ଅପସନ୍ ବି ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, the treadmill is used for measuring. Treadmill ଯେଉଁ ଅଛି ଆମେ କ'ଣ ପାଇଁ ୟୁଜ୍ କରିଥାଉ? କେଉଁଟା ମେଜର କରିବା ପାଇଁ ୟୁଜ୍ କରିଥାଉ ଟ୍ରେଡମିଲ୍? ତ ସମସ୍ତେ ଜାଣିଥିବେ, ଜିମ୍ ମାନଙ୍କର ଟ୍ରେଡମିଲ୍ ଅଛି। ଏବେ ତ ସମସ୍ତେ କିଣିକି ମଧ୍ୟ ଘରେ ରଖୁଛନ୍ତି ରନିଂ ପାଇଁ। ତ ଏଠିରେ କ୍ୱେଶ୍ଚିନ୍ କହୁଛି କି treadmill is used for measuring. କେଉଁଟା ମେଜରିଂ କରିବା ପାଇଁ ଟ୍ରେଡମିଲ୍ଟା ୟୁଜ୍ କରାଯାଇଥାଏ? Speed, power, work done in running, force. ତ ରାଇଟ୍ ଆନ୍ସର ହେବ option C, work done in running. यानी कि ଆମର ରନିଂ ପାଇଁ ହିଁ ଟ୍ରେଡମିଲ୍ଟା ୟୁଜ୍ ହେଇଥାଏ। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 17 Summer Paralympic Game 2024 be held? यानी कि 17 Summer Paralympic Game 2024ରେ କେଉଁଠାରେ ଅନୁଷ୍ଠିତ ହେବ? ଏଇ ବର୍ଷରେ ଯେଉଁ ସମର ପାରାଅଲିମ୍ପିକଟା ହେବ 2024ର, କେଉଁ ଜାଗାରେ ହେବ? ଫ୍ରାନ୍ସର ପେରିସରେ ହେବ। ତ ଅପସନ୍ ଏ ହେଇଯିବ କ'ଣ? ଫ୍ରାନ୍ସର ପେରିସରେ ହେବ 2024ର ସମର ପାରାଅଲିମ୍ପିକ୍ସ ଗେମ୍। ତ ଅପସନ୍ ଏ ହେବ କରେକ୍ଟ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ ମଧ୍ୟ ଅଛି। ତ ଆମେ ଆଗକୁ ଯାଇକି ଦେଖିବା ଯେଉଁ ଅପକମିଂ ଇଭେଣ୍ଟ ଗୁଡ଼ାକ ଅଛି, ଆଗକୁ ଯେଉଁଟା ଖେଳ ହେବ 2025, 26, 27, 28, 29, ଯେତେ ବି ଆମର ଆନାଉନ୍ସ ହେଇଛି, କୁହାଯାଇଛି, ସବୁକିଛି ଯେଉଁ ଅପକମିଂ ଇଭେଣ୍ଟ ଗୁଡ଼ାକ ଅଛି ସେଇଟା ମଧ୍ୟ ଆମେ ଦେଖିବା ଲାଷ୍ଟରେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which state will the 38 National Game 2024 be organized? यानी कि ଏଠି କ୍ୱେଶ୍ଚିନ୍ଟି କହୁଛି 38ତମ ନ୍ୟାସନାଲ୍ ଗେମ୍ 2024ରେ କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ, କେଉଁ ଷ୍ଟେଟ୍ଟା ଅର୍ଗାନାଇଜ୍ କରିବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଉତ୍ତରାଖଣ୍ଡ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଉତ୍ତରାଖଣ୍ଡ 38ତମ ନ୍ୟାସନାଲ୍ ଗେମ୍ 2024ର ଅର୍ଗାନାଇଜ୍ କରିବ। ତ ୟାର ପୂର୍ବରୁ କେଉଁ ଜାଗାରେ ହେଇଥିଲା ନା ନ୍ୟାସନାଲ୍ ଗେମ୍ ଗୁଜୁରାଟରେ ମଧ୍ୟ ହେଇଥିଲା। 2022ରେ ଗୁଜୁରାଟରେ ହେଇଥିଲା ଆଉ 2023ରେ ଗୋଆରେ ହେଇଥିଲା ନ୍ୟାସନାଲ୍ ଗେମ୍। ତ ଏଇ ଯେଉଁ ନ୍ୟାସନାଲ୍ ଗେମ୍ଟା ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 2022ରେ ଗୁଜୁରାଟରେ ହେଇଥିଲା ଆଉ 2023ରେ ଗୋଆରେ ହେଲା, ଦେନ୍ 2024ରେ ଉତ୍ତରାଖଣ୍ଡରେ ହେବ। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 22 Asian Game 2034 be organized? यानी कि ଏସିଆନ୍ ଗେମ୍ ଯେଉଁ 2034ରେ ହେବ, କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ, କିଏ ଅର୍ଗାନାଇଜ୍ କରିବ ଏସିଆନ୍ ଗେମ୍କୁ 2034ର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? Right answer is Riyadh. Option B ହେବ କ'ଣ ଆନ୍ସର୍? ରିୟାଦ, ସାଉଦି ଆରବିଆର ରିୟାଦ। ତ ଏହାର ଆଉ ମଧ୍ୟ ଇମ୍ପୋର୍ଟାନ୍ସ ଡିଟେଲ୍ସ ଜାଣିବା ଏସିଆନ୍ ଗେମ୍ର ଯେଉଁ ଅପକମିଂ ଇଭେଣ୍ଟ ଗୁଡ଼ାକ ଅଛି। ଏସିଆନ୍ ଗେମ୍ 2022-23ର ହେଇଥିଲା, ଚାଇନାର ହାଙ୍ଗଜୁ ସହରରେ ହେଇଥିଲା, ଯେଉଁଟାକି ଅଫିସିଆଲି ଦେଖିବା ତାହେଲେ 2022ରେ ଅଫିସିଆଲି ଅଛି, କିନ୍ତୁ ଖେଳ ହେଇଥିଲା 2023 ମସିହାରେ। ଦେନ୍ ଏସିଆନ୍ ଗେମ୍ 2026ର ଜାପାନର ନାଗୋୟା ସହରରେ ହେବ। ଦେନ୍ ଏସିଆନ୍ ଗେମ୍ 2030ର କେଉଁ ଜାଗାରେ ହେବ? କତରର ଦୋହାରେ ହେବ, ଯେଉଁଟାକି କତରରେ ଫିଫା ୱାର୍ଲଡ କପ୍ ମଧ୍ୟ ହେଇଥିଲା କତରରେ। ଏସିଆନ୍ ଗେମ୍ 2034ର ସାଉଦି ଆରବିଆର ରିୟାଦରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 23rd FIFA World Cup 2026 be held? यानी कि ଫିଫା ୱାର୍ଲଡ କପ୍ ଯେଉଁ ଅଛି 2026ର, କେଉଁ ଜାଗାରେ ହେବ ପଚାରିଛି। 2026ର ଫିଫା ୱାର୍ଲଡ କପ୍ ଆମର ୟୁନାଇଟେଡ୍ ଷ୍ଟେଟ୍ରେ ହେବ, ମେକ୍ସିକୋ ଆଉ କାନାଡ଼ା। ତ ଅପସନ୍ ଏ ହେଇଯିବ କ'ଣ ଆନ୍ସର୍? ମେକ୍ସିକୋ, କାନାଡ଼ା, ୟୁନାଇଟେଡ୍ ଷ୍ଟେଟ୍, ଏଇ ତିନୋଟି ଜାଗାରେ ଫିଫା ୱାର୍ଲଡ କପ୍ ହେବ 2026 ମସିହାର। ଦେନ୍ ଯିବା ନେକ୍ସଟକୁ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଦେଖିବା, ଯେଉଁ ପ୍ରିଭିୟସରେ ହେଇଥିଲା କେଉଁ କେଉଁ ଜାଗାରେ ନା ଦେଖନ୍ତୁ, 2022ରେ ହେଇଥିଲା କତରରେ ହେଇଥିଲା, କତରର ଦୋହାରେ ଏବେ ଜଷ୍ଟ କହୁଥିଲି। ତ କତରରେ ହେଇଥିଲା 2022ର ଫିଫା ୱାର୍ଲଡ କପ୍। ଦେନ୍ 2026ରେ ହେବ ୟୁଏସ୍ଏ ଆଉ କାନାଡ଼ା ଆଉ ମେକ୍ସିକୋରେ ହେବ। ଦେନ୍ 2030ରେ ହେବ ସ୍ପେନ୍, ପର୍ତ୍ତୁଗାଲ, ମାରାକୋ, ଆର୍ଜେଣ୍ଟିନା, ୟୁରୁଗୁଏ। ଦେନ୍ 2034ରେ ହେବ ସାଉଦି ଆରବିଆରେ ହେବ। ଦେନ୍ ଫିଫା ୱାର୍ଲଡ କପ୍ 2025ର କେଉଁ ଜାଗାରେ ହେବ? ୟୁଏସ୍ଏରେ ହେବ 2025ର। 2026 ଆଉ 25 ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ 2025ରେ ହେବ ୟୁଏସ୍ଏ, 2026ରେ ହେବ ୟୁଏସ୍ଏ, କାନାଡ଼ା, ମେକ୍ସିକୋ। ଦେନ୍ ନେକ୍ସଟକୁ ଯିବା।